ନମସ୍କାର, welcome back to my channel. ଆଉ ଆପଣଙ୍କର ମୁଁ ସେଇ ଗୁଲୁଗୁଲିଆ ରୋଷ୍ଟର ପପୁ। ଆଉ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ପୁରା ମସ୍ତ ଅଛି। ରୋଷ୍ଟ ହେଲା ସେଇ ବଜାତ ମାଇକିନା ବର୍ଷା ଭୋଳ। ସେ ଆଲବମ କରିସାରିଲା ପରେ ମିଡିଆ ଆଗରେ କ'ଣ କହୁଛନ୍ତି, ଆଜି ସବୁ ଦେଖିବା ଆଉ ଫୁଲ ପେଲିବା।
अभी मजा आएगा ना भिड़ो।
ବର୍ଷା କାହିଁ ସୁଟିଂ କରିପାରିବନି, ଏନ୍ଜୟ କରିପାରିବନି? ସିଏ ବି ଦେଖେଇବ ତାର କେତେ ଟ୍ୟାଲେଣ୍ଟ ଅଛି।
ହଁ ଭାଉଜ, ଆମେ ତମ ଟ୍ୟାଲେଣ୍ଟ ଦେଖି ସାରିଲୁଣି, ପୁରା କପା କପ ଭାଇରାଲ ଟ୍ୟାଲେଣ୍ଟ ଆମେ ଦେଖି ସାରିଲୁଣି। ଆଉ କ'ଣ ଟ୍ୟାଲେଣ୍ଟ ଦେଖିବା? ଓଡ଼ିଶାବାସୀ ସବୁ ଦେଖି ସାରିଲୁଣି।
बहुत तेज हो रहा है, बहुत तेज हो रहा।
ଆଗକୁ ଆଜି ତ ମୋର 2ଟା ସୁଟିଂ ଥିଲା, ଗୋଟେ କଟକରେ ଥିଲା ଆଉ ଗୋଟେ ଭୁବନେଶ୍ୱରରେ ଥିଲା।
ତ ତମେ ତ ଭୁବନେଶ୍ୱର ତ ଗୋଟେ ଜାଗା ଅଛି, ସେଟା ହେଲା ମାଳିସାହି, ସେଠି ତ ସୁଟିଂ କଲ, ଠିକ ଅଛି। କିନ୍ତୁ କଟକର କୋଉ ଜାଗାଟା ସେଠି ତ ମୁଁ ଜାଣିପାରିଲିନି। କଟକରେ ବି ଗୋଟେ ଖୋଲା ହେଇଗଲାଣି।
ମୁଁ ତ ହିରୋଇନୀ, ସେ ମୋ ସହିତ ଆଉ ଜଣେ ଲେଡ଼ିସ୍ ଥିଲେ, ସେ ମୋର ସାଇଡ୍।
କଣ କଣ ଭାଉଜ, ତମେ ହିରୋଇନ? ତମେ ବା ବେଧେଇ।
ଇନକମ୍ ତ ସେଇଟା ଆମର ଫିଲ୍ମ, ଆମର ଗୀତକୁ ନେଇକିରି ଇନକମ୍, ସେଇଟା ସାର୍ ମାନେ ଡିସାଇଡ଼୍ କରିନାହାନ୍ତି, କରିବେ ତ ଇନକମ୍ ସେଇଟା ତ ଆଉ କାମର ସାମ୍ନାରେ କହିହେବନି।
ଭାଉଜ, ତମର ଇନକମ ତ ଟୋଟାଲ ତୁଳନା ନଥିବ, ରାତି ହେଇଗଲେ ପୁରା ତ ହାତୀ ଆସୁଥିବ।
समझ रहे हो? समझ रहे हो आप? समझ रहे हो?
କହିହେବନି ନା।
ପ୍ରଥମ ଇନକମ୍ ଯଦି ବି ଆପଣ
ଓ ଭାଉଜ, ତମର କି ହସ, ଟୋଟାଲ ତ ଲକ୍ଷେ ଟଙ୍କା। ଆଉ ଏଇ ହସ ଦେଖେଇକି ତ କଷି କାକୁଡ଼ିକି ପଟେଇକି ରଖିଛ।
ମାନେ ତାଙ୍କର ଯେତେବେଳେ ଫିଲ୍ମ ରିଲିଜ ହେଲା, ଆପଣଙ୍କୁ ଆଣିକି ରସଗୋଲା ଦେଇଥିଲେ।
ହଁ, ମତେ ରସଗୋଲା ଦେଇଥିଲେ, କାହିଁକି ନା ସେତେବେଳେ ମାନେ
ହଁ, ସେ ତମକୁ ରସଗୋଲା ଦଉଛି, ତମେ ତାକୁ ଟିକେ ଦୁଧୁ ପାଣି ଦଉଛ, ତମେ ତ ଏଇନା ଚଖାଚଖି ହବ ଆଉ।
ମୁଁ ଏବେ ମୋ ଟୁଙ୍ଗୁରୁ ପାଇଁ କହୁଛି ଯେ ଧନଲ, ଯୋଉଠି ସୁଟିଂ କରୁଛ ଖୁସିରେ ସୁଟିଂ କର, ଏନ୍ଜୟ କର, ଆଉ କାନ୍ଦିବନି ଆଉ।
ଲୋ ବାନା ଲୋ, କାନ୍ଦିବନି ଲୋ, ଯୋଉଠି ହସ ଅଛି ଟିକେ ନୁନୁ ଦେଇଯିବ ଲୋ। ବର୍ଷା ଭାଉଜ ତାଙ୍କ ରାଣ୍ଡେଇ କଣ୍ଠରେ କେମିତି ଗୀତ ଗାଉଛନ୍ତି, ଚାଲ।
और अभी तो रुको, क्लाइमैक्स अभी बाकी है।
ଭରସାରେ ମୋର ବିଷ ତୁ ଦେଲୁ, କଳଙ୍କିନୀ ମତେ ସଜେଇ ଦେଲୁ।
ର ର ର ର ର, ତୋ ବୋପା ଧୀରେ ଧୀରେ ଗୀତ ବୋଲୁଥିଲୁ ନା? ଭାବୁଛି ଭବିଷ୍ୟତରେ ଅସିଆ ପଣ୍ଡା ହବ ଆଉ। ସାର୍ ମଲା ଲୋକ ବି ଉଠିକି ବସି ପଡିବ ତୁ ଯଦି ଗୀତ ଗାଉଛୁ। ଛି।
ये क्या है? वाह, क्या गांडू है।
ଭିଡ଼ିଓଟାରେ ଯଦି ଆପଣମାନଙ୍କୁ ଟିକେ ହସେଇ ପାରିଛି ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ କେହି ଭୁଲିବେନି। ଆଉ ମୁଁ ଏମିତି ଭିଡ଼ିଓରେ ହାର୍ଡ଼ କହିବାର ଅର୍ଥ କ'ଣ ନା, ସେ ହେଉଛି ସେଇଭଳିଆ ନାରୀ, ଯେମିତି ଆପଣମାନେ ସେ ନାରୀ ଭଳି କେମିତି କେହି ନ ହୁଅ। ସବୁବେଳେ ମୁଁ ଠାକୁରଙ୍କୁ ଡାକୁଛି, ଆପଣମାନେ ସବୁବେଳେ ଖୁସିରେ ରୁହ। ଆଉ ନେକ୍ସଟ ଭିଡ଼ିଓରେ ଭେଟ ହେବା। ଦୁଆ ମେ ୟାଦ କରନା। Love you all.